Hello friends, welcome to my GK channel. Friends, ଆମେ ଆଜି ଇତିହାସ ବିଷୟରେ ଆହୁରି କେତୋଟି ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ଆମେ ଗତ ଥର ସମ୍ରାଟ କୁତବୁଦ୍ଦିନ ଆଇବାକ ଏବଂ ସମ୍ରାଟ ଇଲତୁତମିଶଙ୍କ ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କରିଥିଲେ। କିନ୍ତୁ ଆଜି ଆମେ ସୁଲତାନୀ ଶାସିକା ରେଜିଆ, ଗିୟାସୁଦ୍ଦିନ୍ ବଲବନ୍ ଏବଂ ଖିଲଜୀ ବଂଶ ଉପରେ ଆଧାରିତ କେତୋଟି ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଇଲତୁତମିଶଙ୍କ ପରେ କିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଉତ୍ତର, ତାଙ୍କ ଝିଅ ରେଜିଆ। ଇଲତୁତମିଶଙ୍କ ପରେ ତାଙ୍କ ଝିଅ ରେଜିଆ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରେଜିଆ ଶାସନ କାର୍ଯ୍ୟରେ କେଉଁମାନଙ୍କ ସହଯୋଗ ପାଇଥିଲେ? ଉତ୍ତର, ତୁର୍କ ସାମନ୍ତମାନଙ୍କ। ରେଜିଆ ଯେତେବେଳେ ଦିଲ୍ଲୀ ସିଂହାସନ ଆରୋହଣ କରି ଶାସନ କରୁଥିଲେ, ସେତେବେଳେ ସେ ତୁର୍କ ସାମନ୍ତମାନଙ୍କ ଶାସନ ସହଯୋଗ ପାଇଥିଲେ। ପ୍ରଶ୍ନ ନମ୍ବର 3, ତାଙ୍କୁ ଶାସନ କାର୍ଯ୍ୟ ସମୟରେ କେଉଁମାନେ ବିରୋଧ କରୁଥିଲେ? ଉତ୍ତର, କେତେକ ପ୍ରାଦେଶିକ ଶାସକମାନେ। ପ୍ରଶ୍ନ ନମ୍ବର 4, ଇଲତୁତମିଶଙ୍କ ପୁତ୍ର କିଏ? ଉତ୍ତର, ନାସିରୁଦ୍ଦିନ ମାମୁଦ। ପ୍ରଶ୍ନ ନମ୍ବର 5, ନାସିରୁଦ୍ଦିନ ମାମୁଦଙ୍କ ମୃତ୍ୟୁ ପରେ କିଏ ଦିଲ୍ଲୀର ସୁଲତାନ ହୋଇଥିଲେ? ଉତ୍ତର, ଗିୟାସୁଦ୍ଦିନ୍ ବଲବନ୍। ଏବଂ ସେ ସୁଲତାନ ହେବା ପୂର୍ବରୁ ଇଲତୁତମିଶଙ୍କର 40 ଜଣ କ୍ରୀତଦାସମାନଙ୍କ ମଧ୍ୟରୁ ଜଣେ ଥିଲେ। ପ୍ରଶ୍ନ ନମ୍ବର 6, କିଏ ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା? ଉତ୍ତର, ରେଜିଆ ସୁଲତାନ। ପ୍ରଶ୍ନ ନମ୍ବର 7, ବଲବନ କିପରି ମୋଙ୍ଗଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ? ଉତ୍ତର, ତାଙ୍କର ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଥିବାରୁ ମୋଙ୍ଗଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ। ପ୍ରଶ୍ନ ନମ୍ବର 8, ବଲବନ କିପରି ନିଜ ସାମ୍ରାଜ୍ୟକୁ ସୁଦୃଢ଼ କରିଥିଲେ? ଉତ୍ତର, ରକ୍ତ ଓ ଲୁହା ନୀତି ଅବଲମ୍ବନ କରି। ପ୍ରଶ୍ନ ନମ୍ବର 9, ବଲବନ ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ କେଉଁ ନୀତି ଅନୁସରଣ କରିଥିଲେ? ଉତ୍ତର, ସ୍ୱର୍ଗୀୟ ରାଜତନ୍ତ୍ର ନୀତି, ଡିଭିନ୍ ରାଇଟ୍ ଅଫ୍ କିଙ୍ଗସିପ୍। ପ୍ରଶ୍ନ ନମ୍ବର 10, ଗିୟାସୁଦ୍ଦିନ୍ ବଲବନ୍ କେବେ ମୃତ୍ୟୁବରଣ କଲେ? ଉତ୍ତର, 1287 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 11, ତାଙ୍କ ମୃତ୍ୟୁ ପରେ ଦିଲ୍ଲୀରେ କେଉଁ ବଂଶ ଆରମ୍ଭ ହୋଇଥିଲା? ଉତ୍ତର, ଖିଲଜୀ ବଂଶ। ପ୍ରଶ୍ନ ନମ୍ବର 12, କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଖିଲଜୀ ବଂଶ ଶାସନ କରିଥିଲେ? ଉତ୍ତର, 1290 ଖ୍ରୀଷ୍ଟାବ୍ଦରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 13, କେତେ ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ ଖିଲଜୀ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଉତ୍ତର, 1290 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 14, ତାଙ୍କ ମୃତ୍ୟୁ ପରେ, ଜଲାଲୁଦ୍ଦିନ ଖିଲଜୀଙ୍କ ମୃତ୍ୟୁ ପରେ କିଏ ଦିଲ୍ଲୀର ସୁଲତାନ ହୋଇଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲଜୀ। ପ୍ରଶ୍ନ ନମ୍ବର 15, ଆଲାଉଦ୍ଦିନ ଖିଲଜୀ କେତେ ବର୍ଷ ଶାସନ କରିଥିଲେ? ଉତ୍ତର, 20 ବର୍ଷ, 1296 ଖ୍ରୀଷ୍ଟାବ୍ଦରୁ 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 16, ଆଲାଉଦ୍ଦିନ ଖିଲଜୀ କ'ଣ କହୁଥିଲେ? ଉତ୍ତର, ସେ ସର୍ବଦା କହୁଥିଲେ, ସୁଲତାନ ଧରାପୃଷ୍ଠରେ ଈଶ୍ୱରଙ୍କ ସ୍ୱରୂପ ଏବଂ ସେ ସାଧାରଣ ଜନତାଙ୍କ ସହ ତୁଳନୀୟ ନୁହନ୍ତି। ପ୍ରଶ୍ନ ନମ୍ବର 17, ସେ କ'ଣ ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ? ଉତ୍ତର, ସେ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ପ୍ରଶ୍ନ ନମ୍ବର 18, ଆଲାଉଦ୍ଦିନ ଖିଲଜୀ କାହା ପରାମର୍ଶ କ୍ରମେ ପ୍ରଥମେ ସାରା ଭାରତ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ? ଉତ୍ତର, ବୃଦ୍ଧ ପାରିଷଦ ଆଲାଉଲ ମୁଲକ। ପ୍ରଶ୍ନ ନମ୍ବର 19, ସେ କେଉଁ ତିନୋଟି କାର୍ଯ୍ୟ ପାଇଁ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ? ଉତ୍ତର, ମୋଙ୍ଗଲ ଶକ୍ତିର ଧ୍ୱଂସ ସାଧନ, ତୁର୍କ ସାମନ୍ତମାନଙ୍କ କ୍ଷମତା ହ୍ରାସ ଓ ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ। ପ୍ରଶ୍ନ ନମ୍ବର 20, ସେ କେଉଁମାନଙ୍କ ଉପରେ ଅଧିକ କର ବସାଇଥିଲେ? ଉତ୍ତର, ଗଙ୍ଗା ଓ ଯମୁନା ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଧନୀ ଲୋକମାନଙ୍କ ଉପରେ। ପ୍ରଶ୍ନ ନମ୍ବର 21, କେତେ ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଉଲଘୁ ଖାଁ ଓ ନସରତ ଖାଁଙ୍କ ନେତୃତ୍ୱରେ ଏକ ସେନାବାହିନୀ ଗୁଜରାଟର ରାଜଧାନୀ ଅନହିଲୱାରା ଆକ୍ରମଣ କରିବାକୁ ପଠାଇଥିଲେ? ଉତ୍ତର, 1299 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 22, ଏହି ସେନାବାହିନୀ କ'ଣ କ'ଣ ଅଧିକାର କରିଥିଲେ?
ଉତ୍ତର, ଗୁଜୁରାଟ ଓ ମାଲବ। ପ୍ରଶ୍ନ ନମ୍ବର 23, ଏହାପରେ ସେ କ'ଣ କ'ଣ ଅଧିକାର କରିଥିଲେ? ଉତ୍ତର, ରଣଥମ୍ଭର ଓ ମେୱାରର ଚିତୋର ଦୁର୍ଗ। ପ୍ରଶ୍ନ ନମ୍ବର 24, ସେ କାହାକୁ ପାଇବା ପାଇଁ ମେୱାର ଆକ୍ରମଣ କରିଥିଲେ? ଉତ୍ତର, ରାଣୀ ପଦ୍ମିନୀଙ୍କୁ। ଆଲାଉଦ୍ଦିନ ଖିଲଜି ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ମେୱାର ଆକ୍ରମଣ କରିଥିଲେ। ପ୍ରଶ୍ନ ନମ୍ବର 25, ରାଣୀ ପଦ୍ମିନୀ ଓ ଅନ୍ୟାନ୍ୟ ରାଜପୁତ ରାଣୀମାନେ କେଉଁ ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ? ଉତ୍ତର, ଜହର ବ୍ରତ। ପ୍ରଶ୍ନ ନମ୍ବର 26, ଉତ୍ତର ଭାରତର ଅନେକ ଗୁଡ଼ିଏ ରାଜ୍ୟ ଜୟ କରିସାରିବା ପରେ ଆଲାଉଦ୍ଦିନ ଖିଲଜି କେତେ ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କ ସେନାପତିତ୍ୱରେ ଦକ୍ଷିଣ ଭାରତରେ ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ପଠାଇଥିଲେ? ଉତ୍ତର, 1307 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 27, ମାଲିକ କାଫୁର କେଉଁ କେଉଁ ରାଜ୍ୟ ଜୟ କରି ପ୍ରଚୁର ପରିମାଣର ଟଙ୍କା ଓ ସୁନା ନେଇ ଆସିଥିଲେ? ପ୍ରଶ୍ନ ଉତ୍ତର, ଦେବଗିରି, ଦ୍ୱାରସମୁଦ୍ର, ତେଲେଙ୍ଗାନା, ପାଣ୍ଡ୍ୟ ଓ ହୟଶାଳ ରାଜ୍ୟ। ପ୍ରଶ୍ନ ନମ୍ବର 19, ଖିଲଜୀ ବଂଶର ଶେଷ ସୁଲତାନ କିଏ? ଉତ୍ତର, କୁତବୁଦ୍ଦିନ ମୁବାରକ ଶାହ। ପ୍ରଶ୍ନ ନମ୍ବର 29, ତାଙ୍କୁ କେତେ ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା? କୁତବୁଦ୍ଦିନ ମୁବାରକ ଶାହଙ୍କୁ କେତେ ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା? ଉତ୍ତର, 1320 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 30, ତାଙ୍କ ପରେ କିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଉତ୍ତର, ନାସିରୁଦ୍ଦିନ ଖୁସରୁ ଶାହ। ପ୍ରଶ୍ନ ନମ୍ବର 31, ତାଙ୍କୁ କେଉଁମାନେ ହତ୍ୟା କରିଥିଲେ? ନାସିରୁଦ୍ଦିନ ଖୁସରୁ ଶାହଙ୍କୁ କେଉଁମାନେ ହତ୍ୟା କରିଥିଲେ? ଉତ୍ତର, ତୁର୍କ ଆଫଗାନ ସାମନ୍ତମାନେ। ପ୍ରଶ୍ନ ନମ୍ବର 32, ତାଙ୍କ ପରେ କିଏ ନୂଆ ସୁଲତାନ ହୋଇଥିଲେ? ଉତ୍ତର, ଗାଜୀ ମାଲିକ ଗିୟାସୁଦ୍ଦିନ ତୁଗଲକ। ପ୍ରଶ୍ନ ନମ୍ବର 33, ସେ କେଉଁ ବଂଶ ପ୍ରତିଷ୍ଠା କରିଥିଲେ? ଗାଜୀ ମାଲିକ ଗିୟାସୁଦ୍ଦିନ ତୁଗଲକ କେଉଁ ବଂଶ ପ୍ରତିଷ୍ଠା କରିଥିଲେ? ଉତ୍ତର, ତୁଗଲକ ବଂଶ। ପ୍ରଶ୍ନ ନମ୍ବର 34, ଆଲାଉଦ୍ଦିନ ଖିଲଜୀଙ୍କୁ କାହିଁକି ଇସଲାମ ଧର୍ମର ରକ୍ଷକ ପଦବୀ ମିଳିଥିଲା? ଉତ୍ତର, ଆଲାଉଦ୍ଦିନ ଖିଲଜୀ ଇସଲାମ ଧର୍ମ ପ୍ରତି ଗଭୀର ଶ୍ରଦ୍ଧା ଥିବାରୁ। ପ୍ରଶ୍ନ ନମ୍ବର 35, ଆଲାଉଦ୍ଦିନ ହିନ୍ଦୁମାନଙ୍କ ଉପରେ ନିର୍ଦ୍ଦୟ ହୋଇ ସେମାନଙ୍କଠାରୁ କ'ଣ କ'ଣ ଆଦାୟ କରୁଥିଲେ? ଉତ୍ତର, ଅବକାରୀ, ଜିଜିଆ, ଆମଦାନୀ ଓ ରପ୍ତାନୀ ଶୁଳ୍କ। ତେବେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, thank you.